ସାର୍, ମୁଖ୍ୟମନ୍ତ୍ରୀ କାଲି ଗୋଟେ ଯୋଜନା କରୁଛନ୍ତି ଯେ କଟକରୁ ଭୁବନେଶ୍ୱର ଏବଂ ଭୁବନେଶ୍ୱରରୁ ପୁରୀ, ବିଶେଷ କରି ଫୋର୍ ଲେନ୍ ରାସ୍ତା ଆଣିବେ, ଭିଡ଼ କମାଇବା ପାଇଁ ନେଇଛନ୍ତି। କେମିତି ସାର୍ ଦେଖୁଛନ୍ତି?
ଯେଉଁଠି ବିକାଶର କଥା କହିବେ, ଆମେ ସହଯୋଗ କରିବୁ। ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି କି 8 ଲେନ୍ ରୋଡ଼ ତିଆରି କରିବେ, ସେଇଟା ବିକାଶର ବାର୍ତ୍ତା, ଆମେ ସହଯୋଗ କରିବୁ। ଆମେ ବିଧାନସଭାରେ ତାକୁ ପାରିତ କରିବା ପାଇଁ ବି ପ୍ରସ୍ତାବ ଦେବୁ ଆଉ ତାଙ୍କର ଭଲ କାମକୁ ସରାହନା କରିବୁ। ଆମେ ସେଭଳିଆ ଆମେ ବିପକ୍ଷ, ଆମେ ବିରୋଧୀ, ଆମେ ଶତ୍ରୁ ନୁହଁ। ଆମେ ତାଙ୍କୁ ଠିକ୍ ସମୟରେ ସହଯୋଗ କରିବୁ ଯଦି ଓଡ଼ିଶାର ବିକାଶ ଅଛି। ଆଉ ଯେଉଁ ଓଡ଼ିଶାର ହିତ ପାଇଁ ସେମାନେ MMDR ଆକ୍ଟକୁ ଯେଉଁ ଅନୁମୋଦନ କରିଦେଲେ ଓଡ଼ିଶାର ହିତ ବିପରୀତ, ସେଇଥିପାଇଁ ଆମେ ତାଙ୍କୁ ତର୍ଜମା ବି କରିବୁ ଆଉ ତାଙ୍କୁ ନିନ୍ଦା ବି କରିବୁ।
ସାର୍, ଯେତେବେଳେ ମୁଖ୍ୟମନ୍ତ୍ରୀ ଗଲେ ବନ୍ୟା ସମୀକ୍ଷା ପାଇଁ, ପ୍ରମିଳା ମଲ୍ଲିକ ଏବଂ ଆପଣଙ୍କର ଯାଜପୁରର ବିଧାୟିକା ଦୁଇ ଜଣ ନେଲେ ନାହିଁ। ଅଭିଯୋଗ କଲେ ସେମାନେ ଯେ ମୁଖ୍ୟମନ୍ତ୍ରୀଙ୍କୁ ନେଲେ ନାହିଁ, ବିଜେପି କର୍ମୀମାନଙ୍କୁ ନେଇକି ଗଲେ, ଆମ ଅଧିକାର ଥିଲା ସେଇଟା, ଆଉ ସତ୍ୟ କଥା ଜଣାଯାଉନି। ମାନେ ସାର୍, କେମିତି ଦେଖୁଛନ୍ତି?
କାହା ସହିତ ଚର୍ଚ୍ଚା କରୁଛନ୍ତି? ଭାରତୀୟ ଜନତା ପାର୍ଟିର ସରକାର, ମନ୍ତ୍ରୀମାନଙ୍କର ଫୋନ୍ କଲ୍ ଆସୁଛି। ଯେଉଁ ଜିଲ୍ଲା ଯାଉଛନ୍ତି, କିଛିଟା ନିର୍ଦ୍ଦିଷ୍ଟ ମନ୍ତ୍ରୀ ନିଶ୍ଚିତ ରୂପରେ ଫୋନ୍ କରୁଛନ୍ତି, କହୁଛନ୍ତି ବିଧାୟକମାନଙ୍କୁ। ମୁଖ୍ୟମନ୍ତ୍ରୀ ଯିବେ, ସ୍ଥାନୀୟ ବିଧାୟକକୁ ନେଇକି ଯିବେନି, ତାଙ୍କ ପାର୍ଟିର କର୍ମକର୍ତ୍ତାକୁ ନେଇକି ଯିବେ। ସରକାରର ଉତ୍ସବ, ସେଇଠି ତାଙ୍କ ଜିଲ୍ଲା ସଭାପତି ବସିବ। DRDA meeting, ସାଂସଦ ପ୍ରତିନିଧି, ସାଂସଦ ଦୁଇ ଜଣ ବସିକି ଚର୍ଚ୍ଚା କରିବେ, ଚେୟାରମ୍ୟାନସିପ୍ କରିବେ। କ'ଣ ଏଇଟା ଭାରତୀୟ ଜନତା ପାର୍ଟି ସରକାର, ଏଇଟା ଓଡ଼ିଶା ସରକାର ନୁହଁ, ଏଇଟା ଭାରତୀୟ ଜନତା ପାର୍ଟିର ଗୋଟେ ପାର୍ଟିର ସରକାର। ସେଇ ସରକାରର ବେଶୀ ଆଶା ଆପଣମାନେ ବି କରନ୍ତୁନି। ମୁଁ ଜର୍ଣ୍ଣାଲିଷ୍ଟମାନଙ୍କୁ ନିବେଦନ କରିବି, ଆପଣମାନଙ୍କର ଆଶା ଆଉ ଆକାଂକ୍ଷା ବି ବଢ଼ାନ୍ତୁନି, ନିରାଶ ହେବେ।